ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କୃଷ୍ଣା। ସବୁ ଥର ପରି ଏଥର ବି ଆମେ ନେଇ ଆସିଛୁ ବକ୍ସ ଅଫିସ୍ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଇଣ୍ଟରେଷ୍ଟିଂ ଟପିକ୍। ଆସନ୍ତୁ ଜାଣିବା ଏଥର ୱିକେଣ୍ଡରେ ରିଲିଜ୍ ହୋଇଥିବା ଫିଲ୍ମ ଏବଂ 2024ରେ ରିଲିଜ୍ ହୋଇଥିବା କିଛି ଫ୍ଲପ୍ ବିଷୟରେ, ଯାହାର ପ୍ରମୋସନ୍ ହୋଇଥିଲା ଜବରଦସ୍ତ, କିନ୍ତୁ ବକ୍ସ ଅଫିସରେ କରିପାରିଲାନି କମାଲ। ବଲିଉଡରେ ଏବେ ହରର ମୁଭିର ଟ୍ରେଣ୍ଡ। ଏଭ୍ରି ମନ୍ଥ କୌଣସି ନା କୌଣସି ହରର ମୁଭି ଅଡ଼ିଏନ୍ସକୁ ଦେଖିବାକୁ ମିଳୁଛି ଆଉ ସେମାନେ ବି ଏହାକୁ କାଫି ପସନ୍ଦ କରୁଛନ୍ତି। ତେଣୁ ଡିରେକ୍ଟର ବି ଏବେ ହରର ମୁଭି ଉପରେ ଫୋକସ୍ କରୁଛନ୍ତି। ଏଭଳି ଏକ ହରର ମୁଭି ରିଲିଜ୍ ହୋଇଛି 30 ଅଗଷ୍ଟରେ, ଯାହାର ନାଁ ହେଉଛି ଏ ୱେଡିଂ ଷ୍ଟୋରି। ଚାଲନ୍ତୁ, ଆଉ କାହିଁକି ଡେରି କରିବା, ଫିଲ୍ମ ବିଷୟରେ ଡିଟେଲ୍ସରେ ଜାଣିବା। ବୈଭବ ତତ୍ତ୍ୱବାଦୀ, ମୁକ୍ତି ମୋହନ, ମୋନିକା ଚୌଧୁରୀ, ଅକ୍ଷୟ ଆନନ୍ଦଙ୍କ ଷ୍ଟାରର ମୁଭି ଏ ୱେଡିଂ ଷ୍ଟୋରି। ଫିଲ୍ମକୁ ଡିରେକ୍ଟ କରିଛନ୍ତି ଅଭିନବ ପାରେଖ। ଏହା ଏକ ମିଡ୍ ବଜେଟ୍ ମୁଭି। ଫିଲ୍ମର ଷ୍ଟୋରି ବିଷୟରେ କହିବାକୁ ଗଲେ, ଭରଦ୍ୱାଜ ପରିବାରରେ ହୋଇଥିବା ମୃତ୍ୟୁରୁ କାହାଣୀର ଆରମ୍ଭ। ଏହି ପରିବାରରେ ତରୁଣ ନୟନଙ୍କ ବାପାଙ୍କର ପଞ୍ଚକାଳ ସମୟରେ ମୃତ୍ୟୁ ହୋଇଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କର ପଞ୍ଚକାଳରେ ମୃତ୍ୟୁ ହୁଏ, ତାହାକୁ ଅଶୁଭ ବୋଲି କୁହାଯାଏ। ସେ ସ୍ଥିତିରେ ମୃତ ବ୍ୟକ୍ତିଙ୍କ ଆତ୍ମା ଶାନ୍ତି ପାଏ ନାହିଁ। ଆତ୍ମାର ଶାନ୍ତି ଏବଂ ଅଶୁଭ ଘଟଣାକୁ ଟାଳିବାକୁ ମୃତ ବ୍ୟକ୍ତିର ପରିବାରକୁ ପାଞ୍ଚଟି କଣ୍ଢେଇ ସହିତ ପ୍ରାଣ ପ୍ରତିଷ୍ଠାର ଅନୁଷ୍ଠାନ କରିବାକୁ ହୁଏ। ନଚେତ୍ ପରିବାରକୁ ହଠାତ୍ ଅନେକ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼େ। ହେଲେ ବିଦେଶରେ ପାଠ ପଢ଼ି ଫେରିଥିବା ତରୁଣ ଏହି କର୍ମକୁ ଅନ୍ଧବିଶ୍ୱାସ କହି ସେଇ କଣ୍ଢେଇକୁ ଫୋପାଡ଼ି ଦିଏ। ତରୁଣଙ୍କ ରାଗ ଦେଖି ତାଙ୍କ ରିଲେଟିଭ୍ ଭାଇ ବିକ୍ରମ ତାଙ୍କୁ ସାଙ୍ଗରେ ଫାର୍ମ ହାଉସ୍କୁ ନେଇ ପଳାନ୍ତି ଆଉ ଏଇଠୁ ଆରମ୍ଭ ହୁଏ ତାଣ୍ଡବ। କାରଣ ସେମାନେ ଅଜାଣତରେ ସେଇ କଣ୍ଢେଇକୁ ସାଥିରେ ନେଇ ଆସିଛନ୍ତି, ଯାହାକୁ ନେଇ ପଣ୍ଡିତ ପ୍ରାଣ ପ୍ରତିଷ୍ଠାର ଅଧା କର୍ମ କରିସାରିଥିଲେ। ଏହାପରେ ଭରଦ୍ୱାଜ ପରିବାରରେ ଘଟିଛି ଗୋଟିଏ ପରେ ଗୋଟିଏ ଘଟଣା, ଯାହାର ପ୍ରଥମ ଅନୁଭବ ହୋଇଛି ବିକ୍ରମଙ୍କ ଗର୍ଲଫ୍ରେଣ୍ଡ ପ୍ରୀତିଙ୍କୁ। ପରିବାରରେ ଘଟିଥିବା ମୃତ୍ୟୁର ଭୟାନକ ତାଣ୍ଡବ ସବୁ କିଛି ଓଲଟ ପାଲଟ କରି ରଖିଦେଇଛି। ୱେଲ୍, ଡିରେକ୍ଟର ଅଭିନବ ହରର ବ୍ୟାକଡ୍ରପ୍ ପାଇଁ ପଞ୍ଚକାଳ ପରେ ଇଣ୍ଟରେଷ୍ଟିଂ ଟପିକ୍ ଚୁଜ୍ କରିଛନ୍ତି। ଏହି ଅଶୁଭ କାଳ ସହ ଜଡ଼ିତ କାହାଣୀ କାଫି ଜଣାଶୁଣା, କିନ୍ତୁ ସିନେମା ପରଦାରେ ଏହାକୁ ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର କରାଯାଇଛି। ଫିଲ୍ମର ଫାର୍ଷ୍ଟ ହାଫ୍ ଟିକେ ସ୍ଲୋ, ବଟ୍ ପଞ୍ଚକାଳ ସହ ଜଡ଼ିତ ଯେଉଁ ତଥ୍ୟ ରହିଛି, ତାହା ଆପଣଙ୍କୁ ସରପ୍ରାଇଜ୍ କରିବ ଆଣ୍ଡ ସେକେଣ୍ଡ ହାଫ୍ର ଷ୍ଟୋରି ହରର ଡୋଜ୍କୁ ବଢ଼ାଇଦେବ। ଏଡିଟିଂ ୱାଇଜ୍ ଦେଖିବାକୁ ଗଲେ ଷ୍ଟୋରିରେ ତାରତମ୍ୟର ଅଭାବ ରହିଛି। ମାନେ ଫିଲ୍ମରେ ଏକ ଭୟାନକ ସିନ୍ ଦେଖିବେ, ତାପରେ ନେକ୍ସଟ ସିନ୍ ସହ ତାହାର କୌଣସି କନେକ୍ଟ ନଥିବ। ଏଥିସହିତ ଷ୍ଟୋରିରେ ଅନେକ ପ୍ରଶ୍ନ ଅଛି, ଯାହାର ଉତ୍ତର ମିଳିବ ନାହିଁ। ଖାସ୍ କରି ଫିଲ୍ମର କ୍ଲାଇମାକ୍ସ ଲାଗିବ ଯେପରି ଖୁବ୍ ଶୀଘ୍ର ଶେଷ ହୋଇଗଲା। ବାକି ଫିଲ୍ମଟି ଦେଖିବାକୁ କାଫି ଇଣ୍ଟରେଷ୍ଟିଂ। ସବୁ କଥା ତ ମୁଁ କହିବି ନାହିଁ, ଆପଣ ଫିଲ୍ମ ଦେଖିଲା ପରେ ଜାଣିବେ। ଏ ତ ଥିଲା ଏଇ ୱିକେଣ୍ଡରେ ରିଲିଜ୍ ହୋଇଥିବା ଫିଲ୍ମ ବିଷୟରେ। ଏବେ ଆସନ୍ତୁ ଜାଣିବା ଆଉ କିଛି ଟପିକ୍ ବିଷୟରେ। 2024 ଅଗଷ୍ଟ ମନ୍ଥ ସୁଦ୍ଧା ଅନେକ ଫିଲ୍ମ ରିଲିଜ୍ ହୋଇଛି। ହେଲେ କେତୋଟି ଫିଲ୍ମ ଫ୍ୟାନ୍ସ ଏବଂ ବକ୍ସ ଅଫିସରେ ଭଲ ଇନକମ୍ କରିନଥିଲା। ହେଲେ ଅନେକ ଫିଲ୍ମ ବକ୍ସ ଅଫିସରେ ନିଜ ଜଲୱା ଦେଖାଇବାରେ ମାରିଛି ଫେଲ୍। ଆସନ୍ତୁ ଜାଣିବା 2024ରେ କେଉଁ ସବୁ ଫିଲ୍ମକୁ ପସନ୍ଦ କରିନାହାନ୍ତି ଭିଉର୍ସ। ୟୋଧା। ସିଦ୍ଧାର୍ଥ ମଲହୋତ୍ରା ଷ୍ଟାରର ୟୋଧା ଚଳିତ ବର୍ଷ ମାର୍ଚ୍ଚରେ ରିଲିଜ୍ କରିଥିଲା। ତେବେ ବକ୍ସ ଅଫିସରେ ଫିଲ୍ମର ରେଜଲ୍ଟ ଥିଲା ଅତ୍ୟନ୍ତ ନୈରାଶ୍ୟଜନକ। ୟୋଧା ମାତ୍ର 32 କୋଟି 45 ଲକ୍ଷ ଟଙ୍କା ରୋଜଗାର କରିଥିଲା ବୋଲି ଡିଏନ୍ରେ ଖବର ପ୍ରକାଶିତ ହୋଇଥିଲା। ସ୍ୱତନ୍ତ୍ର ବୀର ସାବରକର। ସ୍ୱାଧୀନତା ସଂଗ୍ରାମୀ ବିନାୟକ ଦାମୋଦର ସାବରକରଙ୍କ ଜୀବନୀ ଉପରେ ଆଧାରିତ ରଣଦୀପ ହୁଡାଙ୍କ ଫିଲ୍ମ ସ୍ୱତନ୍ତ୍ର ବୀର ସାବରକର 2024ର ଫ୍ଲପ୍ ଫିଲ୍ମଗୁଡ଼ିକ ମଧ୍ୟରୁ ଗୋଟିଏ। ଫିଲ୍ମଟିକୁ ଦର୍ଶକ ଆଦୌ ପସନ୍ଦ କରିନଥିଲେ। ବକ୍ସ ଅଫିସରେ ଏ ଫିଲ୍ମ ମାତ୍ର 23 କୋଟି 99 ଲକ୍ଷ ଟଙ୍କା କଲେକ୍ସନ କରିବାରେ ସଫଳ ହୋଇଥିଲା। ସରଫିରା। ଆକ୍ସନ, ରୋମାନ୍ସ ହେଉ କିମ୍ବା କମେଡି, ସବୁ ପ୍ରକାର ଚରିତ୍ରରେ ନିଖୁଣ ଅଭିନୟ କରିପାରନ୍ତି ଅକ୍ଷୟ କୁମାର। ଏ ବର୍ଷ ରିଲିଜ୍ କରିଥିବା ଅକ୍ଷୟଙ୍କ ଫିଲ୍ମ ସରଫିରା କିନ୍ତୁ ଦର୍ଶକଙ୍କୁ ନିରାଶ କରିଛି। ଡିଏନ୍ଏରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ଫିଲ୍ମଟି କେବଳ 21 କୋଟି ଟଙ୍କା ରୋଜଗାର କରିଛି। ସେପରି ମେରି କ୍ରିସମସ୍। ଜାନୁଆରୀରେ ଫିଲ୍ମ ହଲ୍କୁ ଆସିଥିଲା କ୍ୟାଟ୍ରିନା କୈଫ ଓ ବିଜୟ ସେତୁପତିଙ୍କ ଫିଲ୍ମ ମେରି କ୍ରିସମସ୍। ହେଲେ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ ଆଦୌ ସନ୍ତୋଷଜନକ ନଥିଲା। ବିଗ୍ ବି ଷ୍ଟାରର ଫିଲ୍ମଟି ବକ୍ସ ଅଫିସରେ କରିପାରିଲାନି କମାଲ। 60 କୋଟିର ଫିଲ୍ମଟି ବକ୍ସ ଅଫିସରେ 26 କୋଟି ଟଙ୍କା ରୋଜଗାର କରିଥିଲା। ବଡ଼େ ମିଆଁ ଛୋଟେ ମିଆଁ। 2024 ଇଦ୍ରେ ରିଲିଜ୍ ହୋଇଥିଲା ଫିଲ୍ମ ବଡ଼େ ମିଆଁ ଛୋଟେ ମିଆଁ।
ଫିଲ୍ମରେ ଦେଖିବାକୁ ମିଳିଥିଲେ ଅକ୍ଷୟ କୁମାର ଓ ଟାଇଗର ଶ୍ରଫ। ଏ ଫିଲ୍ମରୁ ବେଶ୍ କିଛି ଆଶା ରଖିଥିଲା ପ୍ରଯୋଜନା ସଂସ୍ଥା, କିନ୍ତୁ ଫିଲ୍ମ ବକ୍ସ ଅଫିସରେ ଫେଲ୍ ମାରିଲା ଓ ମାତ୍ର 64 କୋଟି ଟଙ୍କା କଲେକ୍ସନ କରିଥିଲା। ୱେଦା। ସ୍ୱାଧୀନତା ଦିବସରେ ରିଲିଜ୍ କରିଥିଲା ୱେଦା। ଜନ୍ ଆବ୍ରାହମ ଷ୍ଟାରର ୱେଦାକୁ ଦର୍ଶକ ବିଲକୁଲ ପସନ୍ଦ କଲେ ନାହିଁ। ଫଳରେ ଆଶାନୁରୂପ ବ୍ୟବସାୟ କରିପାରିଲା ନାହିଁ ଫିଲ୍ମ। ଏବେ ଯାଏ ଫିଲ୍ମଟି 23 କୋଟିର ରୋଜଗାର କରିଛି। ଖେଲ ଖେଲ ମେ। ଅକ୍ଷୟ କୁମାର ଷ୍ଟାରର ଖେଲ ଖେଲ ମେ ମଧ୍ୟ ସ୍ୱାଧୀନତା ଦିବସରେ ରିଲିଜ୍ ହୋଇଥିଲା। ବିଗ୍ ଷ୍ଟାର ମୁଭିଟି ବକ୍ସ ଅଫିସରେ ଦମ୍ ଦେଖାଇ ପାରିଲା ନାହିଁ। ବର୍ତ୍ତମାନ ମଧ୍ୟ କେଉଁଠି କେଉଁଠି ଏ ଫିଲ୍ମ ଚାଲିଛି, କିନ୍ତୁ ସ୍ତ୍ରୀ 2 ସାମ୍ନାରେ ଏ ଫିଲ୍ମଟି ଫିକା ପଡ଼ିଛି। ବକ୍ସ ଅଫିସରେ ଭଲ ବ୍ୟବସାୟ କରିବାରେ ମାରିଛି ଫିଲ୍ମ। ମଇଦାନ। ଇଦ୍ ବେଳକୁ ହଲ୍କୁ ଆସିଥିଲା ମଇଦାନ। ଅଜୟ ଦେବଗନ ଏ ଫିଲ୍ମର ମୁଖ୍ୟ ନାୟକ ଥିଲେ। ଏହା ସତ୍ତ୍ୱେ ବି ମଇଦାନ ଦର୍ଶକଙ୍କ ମନୋରଞ୍ଜନ କରିବାରେ ବିଫଳ ହେଲା। ଫଳରେ ମଇଦାନ ଯେଉଁଭଳି ବ୍ୟବସାୟ କରିବ ବୋଲି ଆଶା କରାଯାଉଥିଲା, ତାହା ହେଲାନି। 235 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମାତ୍ର 68 କୋଟି ଟଙ୍କା ଆୟ କରିଛି। औरों में कहाँ दम था। ଅଗଷ୍ଟ ମାସରେ ସିନେମା ହଲ୍କୁ ଆସିଥିଲା ଅଜୟ ଦେବଗନ ଷ୍ଟାରର ଅନ୍ୟ ଏକ ଫିଲ୍ମ औरों में कहाँ दम था। ଫିଲ୍ମଟି ବକ୍ସ ଅଫିସରେ ଆଖି ଦୃଶିଆ ପ୍ରଦର୍ଶନ କରିବାରେ ସଫଳ ହେଲାନି। ତବୁ, ସଇ ମଞ୍ଜରେକର, ଶାନ୍ତନୁ ମହେଶ୍ୱରୀ ପ୍ରମୁଖ ଏହି ଫିଲ୍ମର ଭିନ୍ନ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିଥିଲେ। 100 କୋଟି ବଜେଟ୍ ଫିଲ୍ମଟି ମାତ୍ର କଲେକ୍ସନ କରିଛି 15 କୋଟି।
ਨੱਚ ਲੈ ਮੈਂ ਸ਼ੌਂਕਣ ਨੱਚਣੇ ਦੀ, ਨੱਚ ਲੈ ਮੈਂ ਸ਼ੌਂਕਣ ਨੱਚਣੇ ਦੀ।
यार, it has to be Manoj ji, Ajay ji भाग गए।
ସେହିପରି ଅଗଷ୍ଟ 2 ତାରିଖରେ ହଲ୍କୁ ଆସିଥିଲା ଉଲଝ, ଯେଉଁଥିରେ ମୁଖ୍ୟ ନାୟିକା ଭାବେ ନଜର ଆସିଥିଲେ ଜାହ୍ନବୀ କପୁର। ଡିଏନ୍ଏରେ ପ୍ରକାଶିତ ଖବର ଅନୁସାରେ ଏହି ସିନେମାଟି ରୋଜଗାର କରିଥିଲା ମାତ୍ର 11 କୋଟି। ଜଣେ ଯୁବ ଆଇଏଫ୍ଏସ୍ ଅଫିସରଙ୍କ ଜୀବନଯାତ୍ରା ଉପରେ ଆଧାରିତ ଥିଲା ଏ ଫିଲ୍ମର କଥାବସ୍ତୁ। ଫିଲ୍ମର ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି ଗୁଲସନ ଦେବୈୟା, ସଚିନ ଖଡ଼ଗେକର ପ୍ରମୁଖ। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର ବକ୍ସ ଅଫିସ୍ ହାଲଚାଲ ଆଉ କିଛି ମଜାଦାର ଟପିକକୁ ନେଇ ଡିସ୍କସନ୍। ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ନେକ୍ସଟ ୱିକ୍ର ଆଉ କିଛି ନୂଆ ଖବର ଏବଂ ବକ୍ସ ଅଫିସରେ ଲାଟେଷ୍ଟ ଅପଡେଟ୍ ସହ। Till then, bye bye, keep watching, like, share and subscribe our channel.